ନମସ୍କାର, ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି କୁନ୍ଦୁରୁ ମସଲା ଫ୍ରାଏ। ଆଗରୁ ମୁଁ ଗୋଟେ କୁନ୍ଦୁରୁ ପିଠଉ ଭଜା ରେସିପି ସେୟାର କରିସାରିଛି। ଆଜି କିନ୍ତୁ ମୁଁ ମସଲା ଫ୍ରାଏ ଦେଖେଇବି। ଖାଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଆକୁ ଆପଣ ପଖାଳ, ଗରମ, ରୁଟି ସବୁଥିରେ ବି ଖାଇପାରିବେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି କୁନ୍ଦୁରୁ ମସଲା ଫ୍ରାଏ। କୁନ୍ଦୁରୁ ଭଜା ପ୍ରସ୍ତୁତ କରିବା ପାଇଁ ମୁଁ ଆପଣଙ୍କୁ ମସଲା କୁନ୍ଦୁରୁ ଭଜା ଦେଖେଇବି। କୁନ୍ଦୁରୁ ସବୁ ଭଲ ଭାବରେ ଧୋଇ ନେବେ। ଧୋଇକିନା ସରୁ ସରୁ କରି କାଟି ନେବେ। ମୁଁ ଏଠି ସରୁ ସରୁ କରି କାଟିଛି କୁନ୍ଦୁରୁ ଯାକ। ସରୁ କଲେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମୁଁ ଆଗରୁ କୁନ୍ଦୁରୁ ଭଜା ରେସିପି ସେୟାର କରିସାରିଛି। ସେଇଟା ମୁଁ ଆପଣଙ୍କୁ ପିଠଉ ଭଜା କରି ଦେଖେଇଥିଲି। ଏଇଟା କିନ୍ତୁ ମସଲା ଫ୍ରାଏ କରିକି ଦେଖେଇବି। ଏଠି ମୁଁ ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। କରେଇ ତାତିଗଲାଣି। ଏଥର ଫାଷ୍ଟ ତେଲ ପକାଇ ନେବା। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲକୁ ଟିକେ ଫାଷ୍ଟ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଥର ଭଲ ଭାବରେ ତାତିଗଲାଣି। ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି। ଶୁଖିଲା ଲଙ୍କା ଏଥର ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଥର ମୁଁ ସୋରିଷ ପକାଇ ଜିରା ପକାଇ ନେଉଛି। ଏଠି ମୁଁ 1 ଚାମଚ ଜିରା ନେଇଛି। 1 ଚାମଚ ସୋରିଷ ପକାଇ ନେଉଛି। ସୋରିଷ ଜିରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ସୋରିଷ ଜିରା ଫୁଟି ସାରିଲା ପରେ ଏଠି ମୁଁ କାଟିକି ରଖିଥିବା ପିଆଜ ପକାଇ ନେଉଛି। ଗୋଟେ 2 ଗୋଟି ପିଆଜକୁ ପୁରା ସରୁ ସରୁ କରିକି କାଟି ନେଇଛି। ଏଥର ତାକୁ ଟିକେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଥର ଟିକେ ଭାଜି ହେଇଗଲାଣି। ଏଥର ମୁଁ କାଟିକି ରଖିଥିବା କୁନ୍ଦୁରୁ ଆଉ ଆଳୁକୁ ପକାଇ ନେଉଛି। ମନେ ରଖିଥିବେ, କୁନ୍ଦୁରୁ ଆଳୁ ପୁରା ସରୁ ସରୁ କରି କାଟି ନେବେ। କୁନ୍ଦୁରୁ ଆଉ ଆଳୁ ମୁଁ ପକାଇ ସାରିଛି। ଏଥର ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି 1 ଚାମଚ କି 1.5 ଚାମଚ ଲୁଣ ପକାଉଛି। ଆପଣ କ୍ୱାଣ୍ଟିଟି ଦେଖିକି ଲୁଣ ପକାଇ ନେବେ। 1 ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଏଥର ତାକୁ ଟିକେ ଭଲ ଭାବରେ ମିଶାଇ ନେବା। ମୁଁ ତାକୁ ଭଲ ଭାବରେ ଏଥର ମିଶାଇ ନେଇଛି। ଏଥର ତାକୁ କଭର୍ କରିଦେବା, ଘୋଡ଼େଇ ଦେବା 10 ମିନିଟ୍ ଯାଏଁ। ଟିକେ ପରେ ଟିକେ ଘାଣ୍ଟୁଥିବେ। ଏଥର ମୁଁ କଭର୍ କରି ତାକୁ ଘୋଡ଼େଇକିନା 5 ମିନିଟ୍ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। 5 ମିନିଟ୍ ହେଇଗଲାଣି। ଏଥର ମୁଁ ଘୋଡ଼ଣୀ କାଢ଼ି ନେଉଛି। ଆଉ ଥରେ ଟିକେ ଗୋଳେଇ ନେବା। ଏଥର ଆଉ ଥରେ ଘୋଡ଼େଇ ନେଇକି ବସାଇଦେବା ପୁଣି 5 ମିନିଟ୍ ଯାଏଁ ସିଝିବା ପାଇଁ। ଦେଖନ୍ତୁ, କୁନ୍ଦୁରୁ ଏଥର ଭଲ ଭାବରେ ସିଝିଗଲାଣି। ଏଠି ମୁଁ 1 ଚାମଚ କରି ପାଉଡ଼ର ପକାଇ ନେଉଛି। 1 ଚାମଚ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଯେତିକି ରାଗ ଖାଇବେ ସେତିକି ରାଗ ଦେଖିକିନା ପକାଇବେ।
ଏଥର ତାକୁ ଭଲ ଭାବରେ ଗୋଳେଇ ନେବା। ଏମିତି କୁନ୍ଦୁରୁ ମସଲା ଫ୍ରାଏ କରି ଖାଆନ୍ତୁ, ପଖାଳ ଗରମ ସବୁଥିରେ ଖାଇବାକୁ ବଢ଼ିଆ ଲାଗିବ ଟେଷ୍ଟ। ଆପଣଙ୍କୁ ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, ଲଙ୍କାଗୁଣ୍ଡ ପକାଇ ସାରିଛି, ମସଲା ପକାଇ ସାରିଛି। ଆଉ 2-3 ମିନିଟ୍ ଛାଡ଼ିଦେବା ତାକୁ ଟିକେ ଭାଜି ହେବା ପାଇଁ। ତାପରେ ରେଡ଼ି ହେଇଯିବ ଆମର କୁନ୍ଦୁରୁ ମସଲା ଫ୍ରାଏ। କରିନେଇଛି ମୁଁ କୁନ୍ଦୁରୁ ଭଜା। ଏଇଭଳି ଭାବରେ କୁନ୍ଦୁରୁ ଆଳୁ ମସଲା ଫ୍ରାଏ କରନ୍ତୁ, ଦେଖିବେ ଆକୁ ଆପଣ ପଖାଳ ଗରମ ସବୁଥିରେ ଖାଇବାକୁ ଟେଷ୍ଟ ଲାଗିବ। ପିଲାମାନେ ବି ବହୁତ ବଢ଼ିଆ ସେ ଖାଇବେ କୁନ୍ଦୁରୁ ଭଜା ଏମିତି ଭାଜିଲେ। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ତାହେଲେ ଗୋଟେ ଲାଇକ୍ କରିନେବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚି ପାରିବ। ମୋତେ କମେଣ୍ଟ କରିକି ଜଣାଇବେ କି ଏମିତି କୁନ୍ଦୁରୁ ମସଲା ଭଜା ଆପଣଙ୍କୁ କେମିତି ଲାଗେ। ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏମିତି କୁନ୍ଦୁରୁ ମସଲା ଭଜା। ଦେଖନ୍ତୁ, ରେଡ଼ି ହେଇଯାଇଛି କୁନ୍ଦୁରୁ ମସଲା ଫ୍ରାଏ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏମିତି କୁନ୍ଦୁରୁ ମସଲା ଫ୍ରାଏ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।